ବାଂଲାଦେଶଠାରୁ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ କଲା ଭାରତ। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଭାରତ ସରକାରଙ୍କର ଏହି ନିଷ୍ପତ୍ତିରେ ଘରୋଇ ପୋଷାକ ଉଦ୍ୟୋଗକୁ ବଳ ମିଳିବ। ଇଣ୍ଡଷ୍ଟ୍ରି ବଢ଼ିଲେ ଦେଶରେ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉଭୟ ଚୀନ ଓ ବାଂଲାଦେଶ ପାଇଁ ଶକ୍ତ ଝଟକା।
ଭାରତ ସହିତ ଶତ୍ରୁତା କରି ବିପଦକୁ ଡାକୁଛି ବାଂଲାଦେଶ। ଏପଟେ ପଡ଼ୋଶୀର ଗର୍ବ ଭାଙ୍ଗିବାକୁ ଗୋଟିଏ ପରେ ଗୋଟିଏ କଡ଼ା ନିଷ୍ପତ୍ତି ନେଉଛନ୍ତି ଭାରତ ସରକାର। ଏବେ ବାଂଲାଦେଶରୁ ଲ୍ୟାଣ୍ଡ ପୋର୍ଟ ବା ସ୍ଥଳ ବନ୍ଦର ଦେଇ ଆସୁଥିବା ସମସ୍ତ ପୋଷାକ ଓ ତତ୍ ସମ୍ପର୍କିତ ସାମଗ୍ରୀ ତଥା ଅନ୍ୟାନ୍ୟ କିଛି ସାମଗ୍ରୀ ଆମଦାନୀ ବନ୍ଦ କରାଯାଇଛି। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ କେବଳ କୋଲକାତା ଏବଂ ନହାଭା ସେବା ସମୁଦ୍ର ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯାଇଛି। ଏଭଳି ନିଷ୍ପତ୍ତି ନେଇ ଭାରତ ଗୋଟିଏ ଗୁଳିରେ ତିନୋଟି ଶିକାର କରିଛି। ଏହା ପୂର୍ବରୁ ବାଂଲାଦେଶ ଭାରତଠାରୁ ସୂତା ଆମଦାନୀ ସ୍ଥଳପଥରେ ବ୍ୟାନ୍ କରିଥିଲା। ଭାରତ ପଡ଼ୋଶୀଠାରୁ ପୋଷାକ ଓ ତତ୍ସମ୍ପର୍କିତ ସାମଗ୍ରୀ ବନ୍ଦ କରି ଏହାର ଜବାବ ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ବାଂଲାଦେଶର ମୋଟ ରପ୍ତାନୀରେ 80% ଭାଗ କେବଳ ପୋଷାକ ରପ୍ତାନୀ ହୋଇଥାଏ। ଭାରତ ଏହାକୁ ବନ୍ଦ କରି ବାଂଲାଦେଶ ଜିଡିପିକୁ ଶକ୍ତ ଝଟକା ଦେଇଛି। ତୃତୀୟରେ ଚୀନ ବାଂଲାଦେଶ ମାଧ୍ୟମରେ ଭାରତରେ ସାମଗ୍ରୀ ବିକ୍ରି କରୁଥିଲା। ହେଲେ ଏବେ ପୋଷାକ ଆମଦାନୀ ବନ୍ଦ ହେବା ଦ୍ୱାରା ଚୀନକୁ ବି ଚେକ୍ ଦିଆଯାଇଛି। ଦକ୍ଷିଣ ଏସୀୟ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅଧୀନରେ ଭାରତ ବାଂଲାଦେଶ ସାମଗ୍ରୀ ଉପରେ କୌଣସି ଟାରିଫ ଲଗାଉନଥିଲା, ଯାହାର ସୁବିଧା ନେଇ ଚୀନ ଡାଇରେକ୍ଟ ଆମଦାନୀ ପାଇଁ ଭାରତ ଲଗାଉଥିବା 20% ଶୁଳ୍କରୁ ବଞ୍ଚିବା ପାଇଁ ବିନା ଟ୍ୟାକ୍ସରେ ବାଂଲାଦେଶ ମାଧ୍ୟମରେ ଭାରତକୁ ଶୋଷଣ କରୁଥିଲା। ହେଲେ ଏବେ ଏହା ବନ୍ଦ ହୋଇଯିବ। ତେବେ କେଉଁ ସବୁ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ, ଆସନ୍ତୁ ଜାଣିବା। ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ଭଳି ରେଡିମେଡ୍ ଗାର୍ମେଣ୍ଟ, ବିସ୍କୁଟ, ଚିପ୍ସ, ମିଠା, ସ୍ନାକ୍ସ, ପ୍ରୋସେସ୍ ଫୁଡ୍ ଏବଂ ଏନର୍ଜି ଡ୍ରିଙ୍କ, ବାଲ୍ଟି, ଖେଳଣା, ଚେୟାର ଭଳି ପ୍ଲାଷ୍ଟିକ୍ ଉତ୍ପାଦ, କଟନ ୱେଷ୍ଟ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ କଟନ, କାଠ ଫର୍ଣ୍ଣିଚର ଯେପରିକି ସୋଫା, ବିଛଣା, ଟେବୁଲ, ଚେୟାର ଆଦିର ଆମଦାନୀ ବନ୍ଦ କରିଛି।